ମହାନଦୀ ପଠାରେ ହାତୀପଲ। ଚୌଦ୍ୱାର ତୁଳସୀପୁର ମହାନଦୀ ପଠାରେ 18 ଟିକିଆ ହାତୀପଲ। ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ଆସିଛନ୍ତି ଏମାନେ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ରହିଛନ୍ତି ହାତୀ। ହାତୀପଲକୁ ଜଗି ରହିଛନ୍ତି ବନ କର୍ମଚାରୀ ଏବଂ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେଉଁ ଭିଜୁଆଲ ଆମର ହସ୍ତଗତ ହେଉଛି, ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଏବଂ ଏଥିରେ ରାତିର ଅନ୍ଧକାର ଭିତରେ ଦେଖାଯାଉଛନ୍ତି ଯେ ହାତୀପଲମାନେ କିଭଳି ଭାବରେ ହାତୀ ସେଠି ଛିଡ଼ା ହେଇଛନ୍ତି। ଏବଂ ଇଏ କୌଣସି ଜଙ୍ଗଲର କଥା ନୁହେଁ, ଇଏ ମହାନଦୀ ପଠାରେ ହିଁ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି। ଚୌଦ୍ୱାର ତୁଳସୀପୁର ମହାନଦୀ ପଠାରେ 18 ଟିକିଆ ହାତୀପଲଙ୍କୁ ଦେଖିବା ପାଇଁ ମିଳିଛି। ଧବଳେଶ୍ୱର ପଟୁ ମହାନଦୀ ପାର ହୋଇ ଏମାନେ ଆସିଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ରହିଛନ୍ତି ହାତୀପଲ ଏବଂ ହାତୀପଲଙ୍କୁ ଜଗି ରହିଛନ୍ତି ବନ କର୍ମଚାରୀ। ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ମହାନଦୀ ପାର କରି ଯଦି ସେମାନେ ପଠାରେ ବର୍ତ୍ତମାନ ରହିଛନ୍ତି, ସେଠୁ ଆମେ ସହରର ଦୂରତା ବେଶୀ ଦୂର ନୁହଁ, ସହର ସେଇଠୁ ହିଁ ଆରମ୍ଭ ହୋଇଯାଉଛି ଏବଂ ପୁରା କ୍ୟାଣ୍ଟନମେଣ୍ଟ ତୁଳସୀପୁରର ଅଞ୍ଚଳ ସେ ପାଖରେ ଲାଗିକି ରହିଛି ଏବଂ ବହୁତ ଲୋକ ସେଠି, ମାନେ ଜନବସତି ବି ରହିଛି, ଲୋକମାନେ ତାଙ୍କର ଯିବା ଆସିବା ବାଟ ମଧ୍ୟ ଏବଂ ସହର ଆରମ୍ଭ ହୋଇଯାଉଛି। ତାକୁ ନେଇ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଚୌଦ୍ୱାର ରିପୋର୍ଟର ପ୍ରକାଶ ନାୟକ ଆମ ସହିତ ଯୋଡ଼େଇଛନ୍ତି। ପ୍ରକାଶ, ଇଏ କେତେବେଳୁ ଜଣାପଡ଼ିଲା ଯେ ହାତୀପଲ ଏଠିକି ଚାଲି ଆସିଛନ୍ତି? ଘଉଡ଼ାଇବା ପାଇଁ କିଛି ସେମିତି ବନ୍ଦୋବସ୍ତ କରାଯାଉଛି କି? କାରଣ ପୁରା ରାତି ପଡ଼ିଛି ଏବଂ ଯଦି ପଠାରେ ପହଞ୍ଚିଗଲେଣି, ସହର ବେଶୀ ଦୂର ନୁହେଁ।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ହାତୀ ଚୌଦ୍ୱାର ଅଞ୍ଚଳରେ ପଶିବା ନୂଆ କଥା ନୁହେଁ। ଏମିତି ବିଗତ ବର୍ଷ ମାନଙ୍କରେ ମଧ୍ୟ ହାତୀ ଚୌଦ୍ୱାର ଅଞ୍ଚଳକୁ ଆସୁଛି। କିନ୍ତୁ ଗତକାଲି ରାତିରେ ଢିଅସାହି ରହେ ମଧ୍ୟବିତ୍ତ ରାତିରେ ହାତୀ ଆସିଥିଲେ ଏବଂ 18ଟି ହାତୀ ଆସିଲା ପରେ ସେମାନେ ମହାନଦୀ ଭିତରେ ହିଁ ପ୍ରବେଶ କରିଥିଲେ ଏବଂ ଦିନ ତମାମ ସେମାନେ ନନ୍ଦିଘୋଷ ପଠାରେ ରହିଥିଲେ ଏବଂ ନନ୍ଦିଘୋଷର ପଠାରୁ ସେମାନେ ବର୍ତ୍ତମାନ ତୁଳସୀପୁର ଅଭିମୁଖେ ସେ ଯୋଉ ଆଗକୁ ଯାଇଥିଲେ ଏବଂ ସେଠି ଗୋଟେ ପଠା ରହିଛି, ସେ ପଠା ଭିତରେ ଏବେ ବି ସେମାନେ ରହିଛନ୍ତି। ଏବଂ ଯଦି କହିବା, ଗୋଟେ ପଟେ ରହିଛି କଟକ ସହର ଏବଂ କଟକ ସହର କ୍ୟାଣ୍ଟନମେଣ୍ଟ ଥାନା ସାମ୍ନାରେ ହିଁ ସେମାନେ ଅଛନ୍ତି। ଯଦି ସେମାନେ କଟକ ସହର ଭିତରକୁ ଯିବେ ତ ନିଶ୍ଚିତ ଭାବରେ କଟକ ସହରରେ କ୍ଷତି ଘଟିବ ଏବଂ ଏପଟରେ ଯଦି ଆଠଗଡ଼କୁ ଯିବେ ତେବେ ଆଠଗଡ଼ ଦେଇକିରି ଜଙ୍ଗଲକୁ ଚାଲି ଯାଇ ପାରନ୍ତି ଏବଂ ଏପଟରେ ଚୌଦ୍ୱାର ମଧ୍ୟ ରହିଛି ଏବଂ ତିନୋଟି ଜାଗାକୁ ସେମାନେ ପୁରା ଜଗିକି ରହିଛନ୍ତି। କାରଣ ହାତୀ ଯିବ ତ କେଉଁ ଆଡ଼କୁ ଯିବ? କାରଣ ରାତିରେ ଯେଉଁମାନେ ଜଗି ରହିଛନ୍ତି ହାତୀକୁ, ହାତୀର ଗତିବିଧି ଉପରେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ଗତ 2-3 ମାସ ତଳେ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଏବଂ ଏଇ 15ଟି ହାତୀ ଆସିଥିଲେ ଏବଂ ଏ 15ଟି ହାତୀ ଭିତରୁ ଗୋଟେ ହାତୀ ମହାନଦୀରେ ଭାସି ଯାଇଥିଲା ଏବଂ ଆଉ 2ଟି ହାତୀ ଜଗତପୁର ଭିତରେ ପଶିଥିଲା ଏବଂ ଜଗତପୁରରେ ଉତ୍ପାତ କରିଥିଲା ଏବଂ ଯାହାଦ୍ୱାରା କି 2 ଜଣଙ୍କର ଜୀବନ ମଧ୍ୟ ଯାଇଥିଲା ଏବଂ ଗୋଟେ ହାତୀର ମଧ୍ୟ ଜୀବନ ଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପୁରା ରହିଛି, ଜଗିକି ରହିଛି ଏବଂ ତିନି ପଟରୁ କଟକ ଏବଂ ଚୌଦ୍ୱାର ଏବଂ ଆଠଗଡ଼ ତିନିଟି ବନ ବିଭାଗ ବର୍ତ୍ତମାନ ପୁରା ଜଗିକି ରହିଛନ୍ତି, ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ସମସ୍ତଙ୍କ ନଜର ରହିଛି ହାତୀକୁ କେଉଁ ଆଡ଼କୁ ଅଡ଼ାଯିବ। ଏବଂ ଯାହା କହିବା, ବର୍ତ୍ତମାନ ବାଣ ଫୁଟା ଚାଲିଛି ଏବଂ ହାତୀକୁ ଘୋଡ଼େଇବା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ପୁରା ବନ ବିଭାଗ କରୁଛି।
ଯଦି ଆମେ ପାରିପାର୍ଶ୍ୱିକ ସ୍ଥିତି କଥା କହିବା, ଆପଣ ଟିକେ ଆଉ ଟିକେ ସ୍ପଷ୍ଟ ଆକୁ କରିବେ, ଯଦି ମୁଁ ଭୁଲ ନୁହେଁ ତାହେଲେ ଗୋଟିଏ ପଟେ ମହାନଦୀ ରହିଲା, ଗୋଟିଏ ପଟେ ଜଗତପୁର ରହିଲା, ଗୋଟିଏ ପଟେ କଟକର ପୁରା ସହର ରହିଲା। ଯଦି ଜଗି ରହିଛନ୍ତି, ହାତୀ ଯିବେ ତ କୁଆଡ଼େ ଯିବେ? ପୁରା ରାତି ପଡ଼ିଛି। ଏବେ ରାତିରେ ହାତୀମାନେ କ'ଣ ବନ କର୍ମଚାରୀମାନେ କହୁଛନ୍ତି ବା ବନ ବିଭାଗ ତରଫରୁ କୁହାଯାଉଛି ଯେ ମହାନଦୀ ପାର ହେଇ ପୁଣି ସେମାନେ ଆଠଗଡ଼ ପଟ ଜଙ୍ଗଲକୁ ଚାଲିଯିବେ, ଏମିତି କିଛି ସମ୍ଭାବନା ଅଛି ନା ସେଇଠି ରାତି ତମାମ ଜଗି ରହିବା ପାଇଁ ପଡ଼ିବ? ଏବଂ ଚିନ୍ତା କରିବାର ବିଷୟ ହେଉଛି ଯେ ଗୋଟିଏ ଦୁଇଟା ହାତୀ ନାହାନ୍ତି, ଅଧିକାଂଶ ହାତୀ ଅଛନ୍ତି, 18ଟା ରହିଛନ୍ତି ହାତୀ ପଲରେ ବୋଲି ବି ଜାଣିବା ପାଇଁ ସୂଚନା ହସ୍ତଗତ ହେଉଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରହିଛି ଯେ ହାତୀକୁ କିଭଳି ଭାବରେ ଆଠଗଡ଼ ଜଙ୍ଗଲ ଦେଇକି ପୁଣି ଚନ୍ଦକ ଆଡ଼କୁ ନେବେ ଏବଂ ଏହି ପ୍ରୟାସରେ ବର୍ତ୍ତମାନ ଗୋଟେ ପଟରେ ଚୌଦ୍ୱାରର ବନ ବିଭାଗ କର୍ମଚାରୀ ଏବଂ ଅନ୍ୟପଟେ କଟକର ବନ ବିଭାଗ କର୍ମଚାରୀ ଲାଗି ପଡ଼ିଛନ୍ତି ଏବଂ ସମସ୍ତେ ଜଗିକି ରହିଛନ୍ତି ହାତୀକୁ କିଭଳି ଭାବରେ ବିଳମ୍ବିତ ରାତିରେ ଯେତେବେଳେ ଲୋକଙ୍କର ସୁନସାନ ହେବ ସେତେବେଳେ ହିଁ ହାତୀକୁ ଘୋଡ଼େଇ ଦିଆଯାଇପାରିବ। ତେଣୁକରି ସମସ୍ତଙ୍କର ପ୍ରୟାସ ଲାଗି ରହିଛି ଯେ ରାତି ଭିତରେ ହାତୀକୁ ଘୋଡ଼େଇବେ ଏବଂ ସମସ୍ତେ ଆଠଗଡ଼ ଜଙ୍ଗଲ ଦେଇକି।
ଯେଉଁ କଥା ପ୍ରକାଶ କହୁଥିଲେ ଯେ ହାତୀଙ୍କୁ ଯେତେବେଳେ ପୁରା ସହର ନିସ୍ତବ୍ଧ ହୋଇଯିବ, ନୀରବ ହୋଇଯିବ, ରାତିରେ ମଧ୍ୟରାତ୍ରି ଆଖପାଖ ସମୟରେ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନ୍ତତଃପକ୍ଷେ ଇଏ ତ ଆତଙ୍କିତ କଲା ଭଳି କଥା, କାରଣ ପୁରା କଟକ ସହର ସେଇଠୁ ହିଁ ଆରମ୍ଭ ହେଉଛି ଏବଂ ହାତୀ ପଲ ବର୍ତ୍ତମାନ ନଦୀ ପଠା ରହିଛନ୍ତି। ପ୍ରକାଶ, କିଛି ସୂଚନା ଅଛି ଯେ କ'ଣ ଯୋଜନା ପ୍ରକୃତରେ ବନ ବିଭାଗ ତରଫରୁ କରାଯାଉଛି ଘୋଡ଼ାଇବା ପାଇଁ? କିଛି ସ୍ପଷ୍ଟ ସୂଚନା ସେ ବାବଦରେ ଦିଆଯାଉଛି ନା କେବଳ ସମୟକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ?
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଯେତେବେଳେ ହାତୀଟି ଆସିଛି ତ ବର୍ତ୍ତମାନ ଯଦି ଗ୍ରାମାମୁଖୀ ହେଉଛି, ଅର୍ଥାତ୍ ଢିଅସାହି, ଚୌଦ୍ୱାର ଏସବୁ ଯୋଉ ଫସଲ ରହିଛି ସେ ଫସଲକୁ ନଷ୍ଟ କରିପାରିବ ଏବଂ ଅନ୍ୟପଟେ ଯଦି କହିବା କଟକ ସହର ଭିତରକୁ ଯିବ ତେବେ ଧନଜୀବନ ଅନେକ ନଷ୍ଟ କରିବ। ଏବଂ ଏସବୁକୁ ଲକ୍ଷ୍ୟ କରିକି ବନ ବିଭାଗ କର୍ମଚାରୀମାନେ ପୁରା ତତ୍ପର ଅଛନ୍ତି ଏବଂ ଯେତେବେଳେ ବିଳମ୍ବିତ ରାତିରେ ପୁରା ସୁନସାନ ହେଇଯିବ ସେତିକିବେଳେ ହିଁ ହାତୀ ଘୋଡ଼ିବାର ପ୍ରୟାସ ଜାରି ରଖିଛନ୍ତି, ଜାରି ରଖିବେ। ଏବଂ ସେ ବର୍ତ୍ତମାନ ସୁଦ୍ଧା ପ୍ରାୟ 100ରୁ ଅଧିକ ବନ କର୍ମଚାରୀ ପୁରା ନଈ ଚାରିପଟ ଯାକ ଘେରିକି ରହିଛନ୍ତି ଏବଂ ହାତୀକୁ କିଭଳି ଭାବରେ ଜଙ୍ଗଲ ଭିତରକୁ ପଠେଇ ଦେଇଯାଇପାରିବ ବା ତାଙ୍କୁ ଘୋଡେଇ ପାରିବ ସେ ବ୍ୟବସ୍ଥାରେ ଅଛନ୍ତି। ଏବଂ ତାଙ୍କର ଗୋଟେ ଯୋଜନା ଚଲେଇଛନ୍ତି ଯେ କିଭଳି ଭାବରେ ହାତୀକୁ ସୁରକ୍ଷିତ ଭାବରେ, କିଭଳି ଭାବରେ ହାତୀର ଜୀବନ ନ ଯାଉ ବା ହାତୀ କାହାର ଜୀବନ ନ ନେଉ, ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ସେମାନେ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ପ୍ରୟାସ ରଖିଛନ୍ତି ଯେ ରାତିକ ଭିତରେ ହିଁ ସେମାନଙ୍କର ଯୋଜନା ଅନୁଯାୟୀ ସେମାନେ ହାତୀକୁ ଜଙ୍ଗଲକୁ ପଠେଇବେ।